ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ଦେଖିବ, ଭାଗବତ ମାହାତ୍ମ୍ୟରେ ଆତ୍ମା ରାମ ବୋଲି ଜଣେ ବ୍ରାହ୍ମଣ ଥିଲେ। ଆତ୍ମା ରାମ, ଆତ୍ମା ହିଁ ରାମ। ବୁଝିଗଲା? ଆତ୍ମା ହିଁ ରାମ। ତେଣୁ ଆମକୁ ଏଇ ସଂସାର ବନ୍ଧନରେ ପକଉଛି କିଏ ନା ମାୟା ବା ଧୁନ୍ଦୁଲି। ମାୟା ହେଉଛି ଧୁନ୍ଦୁଲି, ଯିଏ ସବୁ କଥାରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଧୁନ୍ଦୁଲି, କାମ, କ୍ରୋଧ, ଲୋଭ, ମୋହ ସୃଷ୍ଟି କରୁଛି ଧୁନ୍ଦୁଲି। ତା ନା ସ୍ୱାମୀ ନା ଆତ୍ମାରାମ, ସ୍ତ୍ରୀ ନା ଧୁନ୍ଦୁଲି। ଆତ୍ମାରାମ ତ ଆତ୍ମା ବା ସେ ପବିତ୍ର, ସେ ବେଦ ପାଠ ଅନ୍ୟାନ୍ୟ ପୁରାଣ ଶାସ୍ତ୍ରରେ ବିଶେଷଜ୍ଞ, ବୁଝିଲେ, ବା ପଣ୍ଡିତ। କିନ୍ତୁ ତାଙ୍କ ସ୍ତ୍ରୀ ହେଉଛି ଓଲଟା। ତମେ ଯେତେବେଳେ ଆତ୍ମାରାମ ଆଡ଼କୁ ଯିବ ବା ଆତ୍ମା ଆଡ଼କୁ ଯିବ, ସେଠୁ ପରିବାର, ସ୍ତ୍ରୀ ତମର ଓଲଟାରେ ଚାଲିବ। ତୁ ସେଠିକି ଯାଇପାରିବୁନୁ, ତୁ ସେଠି ଗଲେ କ'ଣ କରିବୁ, ସେ ଦାଢ଼ି ଖାଟ, ସେ କ'ଣ ତୋଟା ନାଇଲୁଣୁ ଚନ୍ଦନ, ଏମିତି ଏମିତି ସଂସାର ଲୋକ ସମସ୍ତେ ଥଟ୍ଟା କରିବେ। ଏଇଆକୁ ପିନ୍ଧିକି ଯା, ଥଟ୍ଟା କରିବେ। ଯାଉନୁ ଏବେ ଯାଉନୁ, ଏଇଆକୁ ପିନ୍ଧିକି ଯା, ଛକକୁ ଯା, ତ ଥଟ୍ଟା କରିବେ। ଗୋଟା ଦେଖେଇଗଲା ଗୋଟେ ଲୋକ ବିପକ୍ଷ କରିବେ, ଯାହାକୁ ତତେ ଏଇଟାକୁ ପିନ୍ଧେଇ ଦେବେ ନାହିଁ। ମୋର କାମ ହେଉଛି ମୁଁ ନେଙ୍ଗଟା ମାରିକି ବୁଲିବି, ମୋର କାମ ହେଉଛି ଏଇଆ। କିନ୍ତୁ ଆମେ ତାଙ୍କ କଥାରେ ପଡ଼ିକି, ହଁ, ଏଟା ଲୋକ ଖରାପ ହେଉଛି, ମୁଁ ପିନ୍ଧିବିନି, ମୋର ପ୍ୟାଣ୍ଟ ସାର୍ଟ ମଡ଼େଇ, ଏଇ ପ୍ୟାଣ୍ଟ ସାର୍ଟ ମଡ଼େଇକି ମରିବୁ ନା କ'ଣ? ତୋତେ ଫେର ବି କଛା ମରେଇବେ, ଫେର କଛା ମରେଇବେ ତୋତେ। ସେଇ ମଲା ଦେହରେ କଛା ମରେଇକି ଗୋଟେ ନୂଆ ଲୁଗା ଆଣିକି ମରେଇବେ। ତେଣୁ ମଲା ବେଳେ ତ କଛା ମାରିବୁ, ଫେର ଏବେ କାହିଁ କଛା ମାରୁନୁ, ପ୍ୟାଣ୍ଟ ମରେଇବୁ କ'ଣ ଆର ଉଦ୍ଦେଶ୍ୟ କ'ଣ? ତେଣୁ ଆତ୍ମାରାମ ଥିଲା ଗୋଟିଏ ବାଟରେ, ଧୁନ୍ଦୁଲ ଥିଲା ଆଉ ଗୋଟିଏ ବାଟରେ। ଆଙ୍କର ସନ୍ତାନ ସନ୍ତତି ବହୁତ ଦିନ ଧରିକି ହେଲା ନାହିଁ। ସନ୍ତାନ ସନ୍ତତି ଏଇଥିପାଇଁ ହେଲା ନାହିଁ, ତା ସ୍ତ୍ରୀ ଚାହୁଁଥିଲା ମୁଁ ସବୁବେଳେ ମୋ ଯୌବନକୁ ରକ୍ଷା କରିବି, ମୋ ଯୌବନ କାହିଁକି ନଷ୍ଟ କରି ପିଲା ଛୁଆ ଜନ୍ମ କରିବି। ତେଣୁ ସ୍ତ୍ରୀ ଚାହୁଁନଥିଲା, ତେଣୁ ପିଲାପିଲି ହେଉନଥିଲା। କିନ୍ତୁ ତା ସ୍ତ୍ରୀର ବଦଭ୍ୟାସ କ'ଣ ଥିଲା ନା ପରପୁରୁଷ ସହିତ ମିଳିବା, ନୂଆ ନୂଆ ପୋଷାକ ପିନ୍ଧିବା, ବେଶଭୂଷ ହେବା, ଅଳଙ୍କାର ନାଇବା, ନିଜକୁ ଦେଖେଇ ହେବା, ଇଏ ପ୍ରକୃତିଟା ଥିଲା। ତେଣୁ ଆତ୍ମାରାମ ଏ କଥା ଜାଣିଲେ, ମନ ଦୁଃଖ କଲେ, କହିଲେ ଏ ଶରୀର ରଖି କିଛି ଲାଭ ନାହିଁ, ମୁଁ ଏ ଶରୀରକୁ ତ୍ୟାଗ କରିଦେବି ବା ଆତ୍ମହତ୍ୟା କରିଦେବି। ଏ ଭାବନା ନେଇ ଜଙ୍ଗଲ ଭିତରେ ଗଲେ। ନିଘଞ୍ଚ ଜଙ୍ଗଲ ଭିତରେ ମୃତ୍ୟୁ ଆଡ଼କୁ ଯାଉଛନ୍ତି, ବା ମରିବି ପାହାଡ଼ ଉପରୁ ଡେଇଁକି, ବା ମୋତେ ବାଘ ଭାଲୁ ଖାଇଦିଅନ୍ତି ବା ସିଂହ ଖାଇଦଉ, ଏଇ ଭାବନାରେ ଯାଉଛନ୍ତି ଯେ ଦେଖା ହେଇଗଲେ ଜଣେ ସାଧୁ। ମୁଁ ପ୍ରଥମରୁ କହିଛି, ଯେତେବେଳେ ଲକ୍ଷ୍ମଣକୁ ଇନ୍ଦ୍ରଜିତ ଶକ୍ତିଭେଦ କଲା, କାମନା ଯେତେବେଳେ ମାଇଲା, ଅର୍ଥାତ୍ ତମେ ଗୁରୁ କର୍ତ୍ତୃ ଦୀକ୍ଷା ନେଇଛ, କିନ୍ତୁ ତମକୁ ଗୋଟେ କାମନା ତମକୁ ଧଇଲା ଆସି କ୍ରୋଧ ଧରିଲା, ତାହେଲେ ସେତେବେଳେ ତମର କ'ଣ ହବ? ଅଧପତନ ହେଇଯିବ ନା ନାହିଁ? ହବ ନା ନାହିଁ? ଯେକୌଣସି କାମ। କିନ୍ତୁ ଯଦି ସଦ୍ଗୁରୁ କରିଥିବ, ଯଦି ଠାକୁରଙ୍କୁ ଗୁରୁ କରିଥିବ, ତାହେଲେ ତମେ ପଡ଼ିବା ଆଗରୁ ଧରି ପକେଇଲେ ଯାଇ କିଏ? ସନ୍ଥ ବା ହନୁମାନଜୀ ଧରି ପକେଇଲେ ନେଇକି ଠାକୁରଙ୍କର ସେ କ'ଣ ହଗୁରା, ତୁ ଏମିତି ହଉଛୁ, ତୁ ତ ଗୋଟେ ଦୀକ୍ଷା ନେଇଛୁ, ତୁ ଏତେ ନୀଚ କାମଟା କେମିତି କରିବୁ? ଏଟା ଠାକୁର ସ୍ୱପ୍ନରେ କହିବେ, ନଚେତ୍ କୌଣସି ସାଧୁ ସନ୍ଥ ଦ୍ୱାରା ତମକୁ ସେ ଚେତନାଟା ଦେଇଦେବେ, ପୁଣି ଏ ତମ ଜାଗାକୁ ଫେରି ଆସିବ। ଯଦି ସେଇ ଜାଗାରେ ଲକ୍ଷ୍ମଣ ନ ହେଇଥାନ୍ତେ, ସେ କୋଉଠି ପଡ଼ିଥାନ୍ତା?
ଲଙ୍କା ଭୂମି,
ଲଙ୍କା ଭୂମି, କ୍ରୋଧ ଭୂମିରେ ପଡ଼ିଥାନ୍ତା, ଅଜ୍ଞାନ ଭୂମିରେ। ତାହେଲେ ସେ ଅଜ୍ଞାନତା ବା ତଳୁ ତଳକୁ ପଳେଇଥାନ୍ତା। ଠାକୁରଙ୍କ ଭାଇ ବା ଠାକୁରଙ୍କ ଭକ୍ତ ହେଇଥିବା ଠାକୁର ତ ରକ୍ଷା କଲେ ନା ନାହିଁ? କାହା ଦ୍ୱାରା ରକ୍ଷା କଲେ?
ସନ୍ଥଙ୍କ ଦ୍ୱାରା,
ସନ୍ଥ ବା ହନୁମାନଜୀଙ୍କ ଦ୍ୱାରା। ଏକ କଥା। ଦ୍ୱିତୀୟ ବାଟୁଳି ମାରିଲେ କିଏ? ଭରତ। କାହାକୁ? ହନୁମାନଜୀ। ସେ ବାଟୁଳି ଯେତେବେଳେ ମାରିଲେ, ସେ ହେଉଛି ପ୍ରେମ ବାଟୁଳି। ଇଏ ମାରିଥିଲା କାମନା ବାଟୁଳି, କାମନା ସର। ସିଏ ମାରିଲେ ପ୍ରେମ ବାଟୁଳି। ପ୍ରେମ ବାଟୁଳି ବାଜିଲା କାଠି? ହନୁମାନଜୀଟା। ହନୁମାନଜୀ ପଡ଼ିଲେ କୋଉଠି?
ଅଯୋଧ୍ୟା,
ଅଯୋଧ୍ୟା ଭୂମିରେ ପଡ଼ିଲେ। ଏଟା ଲଙ୍କା ଭୂମିରେ ପଡ଼ିଲେନି। ଯଦି ପ୍ରେମର ବାଣ ତମକୁ କିଏ ମାରେ ବା ପ୍ରେମର ଶକ୍ତି ଦିଏ, ପ୍ରେମର ଧାରା ଦିଏ, ତାହେଲେ ତମେ ଅବଧ ଭୂମି ବା ଅଯୋଧ୍ୟା ଭୂମିରେ ତମେ ପଡ଼ିବ, ବା ଯେଉଁଥିରେ ଠାକୁର ଜନ୍ମ ହେଇଛି ସେ ମାଟିର ବହୁତ ମୂଲ୍ୟ,
ପବିତ୍ର,
ପବିତ୍ର। କ'ଣ ବୁଝିଗଲା ନା? ତେଣୁ ଇଏ ତ ବ୍ରାହ୍ମଣ ଥିଲେ, କ'ଣ ପବିତ୍ର ବ୍ରାହ୍ମଣ, ବେଦଦାନ ପୁରାଣ ଶାସ୍ତ୍ର ଜ୍ଞାନ ବହୁତ ଥିଲା। ତେଣୁ ମୃତ୍ୟୁ ପୂର୍ବରୁ ତାଙ୍କୁ ଭେଟିଲେ ଜଣେ ସାଧୁ, ସ୍ୱାଭାବିକ ଭେଟିବେ। କହିଲେ ବାବା କ'ଣ ହେଇଛି, ତୁ ତ କାନ୍ଦୁଛୁ, ହେଇଛି କ'ଣ? କ'ଣ ନା ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି। କହିଲେ ଆତ୍ମହତ୍ୟା କାହିଁ କରିବୁ? ନା କଥା ହେଉଛି ଏଇଆ, ମୋ ଘର ସ୍ତ୍ରୀ ଏଇଆ, ମୋର ସନ୍ତାନ ସନ୍ତତି ହଉ। ସେ କହିଲେ ଗୋଟେ କାମ କରେ, ତୁ ମରିବୁ ମାନେ ଶରୀରଟାକୁ ନଷ୍ଟ କରିବୁ, ତୁ ମୋତେ ଆଜିଠାରୁ ତୋ ଶରୀରଟା ଦେଇଦେ, ତୁ ମରିଗଲୁ ଆଉ କ'ଣ।
ତୁ ମୋ ସାଙ୍ଗରେ ବୁଲିବୁ, ଆଉ ଅସୁବିଧା କ'ଣ? କହିଲେ ନା, ସେ କେମିତି ହବ? କହିଲେ ଯଦି ତୁ ମରିବାକୁ ଚାହୁଁଛୁ, ଶରୀରଟା ତ ନଷ୍ଟ କରିଦେବୁ, ସେ ଶରୀରଟା ମୋତେ ଦେଇଦେନୁ, ମୋ ସାଙ୍ଗରେ ବୁଲିବୁ, କିଛି ନାମ ଅର୍ଜନ କରିବୁ କି ଧ୍ୟାନ କରିବୁ, ଆହୁରି ବଢ଼ିଆ ବଢ଼ିଆ କରିବୁ। କିନ୍ତୁ ମାନିଲା ନାହିଁ। ଆତ୍ମହତ୍ୟା କରି ଯାଉଥିବା ଲୋକ ପୁଣି ସଂସାରମୁଖୀ ହେଇଯାଉଛି। ଯଦି ଆପଣ କୃପା କଲେଣି ଆଉ ମୁଁ ନ ମରିବି, ତାହେଲେ ମୋତେ କୃପା କରିକି ପୁଅଟିଏ ଦିଅ। ଆମେ ବି ସେ ଯଦି କୌଣସି ସାଧୁ ସନ୍ଥ କହିବାରେ ବାପା ମୁକ୍ତି ନା, ପ୍ରଭୁ ଯଦି ଆସିଛନ୍ତି ଆଉ କିଛି ଧନ ଦିଅ, ଏଇଟା ସ୍ୱାଭାବିକ କଥା। କେହି ମୁକ୍ତି ଚାହିଁବ
ନା।
ବାବା ହସିଲେ, ଗୋଟେ ଫଳ ଦେଲେ, କହିଲେ ଠିକ୍ ଅଛି, ଏଇ ଫଳଟି ନେ, ତୋ ସ୍ତ୍ରୀ କି ଦେଇଦେବୁ, ସେ ଖାଇଲେ କ'ଣ ତାର ସନ୍ତାନ ପୁଅଟି ହେବ। ସିଏ ବହୁତ ଖୁସିରେ ଆସିଲା, ସ୍ତ୍ରୀକି ଦେଲା। ସ୍ତ୍ରୀ ତା ପରଦିନ ତାକୁ କହିଲା ଖାଇଛି ବୋଲି କହିକି ତାକୁ କାଟିକି ନେଇକି ଗାଈକି ଖୋଇଦେଲା। ଯେତେବେଳେ ଗାଈକି ଖୋଇଦେଲା, ଗାଈ ସେଇଦିନଠାରୁ ଗର୍ଭ ହେଲା। ଇଏ ମିଛରେ ଆର ଗର୍ଭ ହେଲା ନାହିଁ, କିନ୍ତୁ ଚକିଆ ପୁରିକି ଆସ୍ତେ ଆସ୍ତେ ପେଟକୁ ବଢ଼େଇକି ଦେଖେଇଲା ଯେ ମୁଁ ଗର୍ଭବତୀ ଅଛି। କାରଣ ତାର ଗୋଟେ ସାନ ଭଉଣୀର 8 10ଟା ଛୁଆ, ତାର ଗୋଟେ ଗର୍ଭରେ ପିଲା ଥାଏ। ସେଇ ପିଲାଟିକି ଆଣିକି ନିଜର ପିଲା କରିବ ବୋଲି ତା ସହିତ ଆଗରୁ କଥାବାର୍ତ୍ତା ହେଇଥିଲା। ତେଣୁ ସେ କହିଲା ଯେଉଁଦିନ ସେ ପିଲା ଜନ୍ମ ହେବ ମୁଁ ଆଣି ଦେଖେଇଦେବି ଏଇ ପିଲା। ବାପା ଡାକୁଛନ୍ତି। ହଁ, ତାହେଲେ ଏଇ ହେଉଛି କଥା, ପିଲା ଦେଖେଇବ। କିନ୍ତୁ ସେଦିନ ଆସିଲା ଯେଉଁଦିନ ଆର ସେ ତା ଭଉଣୀର ପିଲା ହେଇଛି, ତାକୁ ଆଣିକି ଦେଇଗଲା ରାତିରେ। ଇଏ କୁଆଁ କୁଆଁ ହେଲା। ଇଏ କୁଆଁ କୁଆଁ ଯେତେବେଳେ ହେଲା, ସବୁଆଡ଼େ ଜାଣିଗଲେ ଆତ୍ମା ନାମର ପୁଅ ହେଇଛି। ସେ ପୁଅ ସେ ତାଙ୍କ ଫେର ସେ ଆନନ୍ଦରେ ଉତ୍ସବରେ ସବୁ ଲାଗିଗଲେ। ତାର ଆସ୍ତେ ଆସ୍ତେ ଏକୋଇଶିଆ ହେଲା। ଏକୋଇଶିଆ ଯେଉଁଦିନ ତା ନାଁ ଦିଆହେଲା ଧୁନ୍ଧୁକାରୀ। ତା ମା ନାଁ ଥିଲା କ'ଣ? ଧୁନ୍ଧୁଲି। ତାହେଲେ ପୁଅ ନାଁ ଦେଲେ କ'ଣ? ଧୁନ୍ଧୁକାରୀ। ସେଇ ଏକୋଇଶିଆ ଦିନ ନାଁ ଦିଆ ହେଉଛନ୍ତି ଗାଈର ଗୋଟେ ଛୁଆ ଜନ୍ମ। ଗାଈର ଛୁଆ, ଗାଈର ଯେତେବେଳେ ଛୁଆ ହେଲା, ଲେଖିଲା ମଣିଷ ଛୁଆଟେ କୁଆଁ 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 କାନ୍ଦିଲା। କହିଲା ମଣିଷ ଛୁଆ ସେଠି ଜନ୍ମ ହେଲା। ସବୁ ଦୌଡ଼ି ଗଲେ ଲୋକ ବ୍ରାହ୍ମଣମାନେ, ଦେଖିଲା ମଣିଷ ଛୁଆ, ଖାଲି କାନ ଟିକେ ଗାଈ ଭଳିଆ ହେଇଛି, ଟିକେ କାନଟା ଲମ୍ବିଲା। ସେଇଠୁ ତାକୁ ସାଙ୍ଗେ ପୋଛାପୋଛି କରି ତାକୁ ନେଇ ଆସିଲେ, ଆଣି ତା ନାଁ ଦେଇଦେଲେ ଗୋକର୍ଣ୍ଣ। ତା ନାଁ ଦେଲେ ଗୋକର୍ଣ୍ଣ। ଏଇ ହେଲା ପରିବାର। ଆସ୍ତେ ଆସ୍ତେ ପିଲା ଦୁଇଟା ବଢ଼ିଲେ। ଇଏ ଗୋକର୍ଣ୍ଣ ଆସ୍ତେ ଆସ୍ତେ ବେଦ ଅଧ୍ୟୟନ କରିବାକୁ ଆଶ୍ରମକୁ ପଳେଇଲା। ଇଏ କ'ଣ କଲା? ମଦ ପାଣି ଗଞ୍ଜେଇ ଗିଲି ଖାଇଲା, ବେଶ୍ୟାମାନଙ୍କ ପାଖକୁ ଗଲା, ମାଆକୁ ମାରିଲା, ସବୁଦିନେ ଧନ ନେଲା, ବାପକୁ ମାରିଲା। ବାପ ସେଠୁ ପଳେଇଲା ସାନ ପୁଅ। ସାନ ପୁଅକୁ ଯେ ସାନ ପୁଅ ପାଖକୁ ଯେତେବେଳେ ପଳେଇଲେ, ଇଏ ମା ପୁଅ ରହିଗଲେ। ମାଆକୁ ଡେଲି ମାରିଲା, ଡେଲି ମାରିଲା, ଧନ ନେଇଗଲା, ସୁନା ନେଇଗଲା, ରୂପା ନେଇଗଲା, ସବୁ ବିକିଦେଲା। ଶେଷରେ ମାଆକୁ ମାରି ମାରି ଏତେ ମାରିଲା ଯେ ସେ ଶେଷରେ ଗୋଟେ କୂଅ ଭିତରୁ ଡେଇଁକି। ତାପରେ ରାଜା ହେଇଗଲା କିଏ? ଧୁନ୍ଧୁକାରୀ। ବାପ ପଳେଇଛି, ବାପର ବିଷୟରେ ଦେହାନ୍ତ ହେଇଗଲା। ବାପର କ୍ରିୟାକର୍ମ ସେଠି ଗୋକର୍ଣ୍ଣ କରିଦେଲା। ଇଏ କହିଲା, ଯୋଉ ବେଶ୍ୟାମାନଙ୍କ କତିକି ପ୍ରତିଦିନ ଯିବି କାହିଁକି, ମୁଁ 5ଟା ବେଶ୍ୟାକୁ ଆଣି ମୋ ଘରେ ରଖିବି। ତାଙ୍କୁ ରଖିଲା, ତାଙ୍କୁ ଡେଲି ଖାଇବାକୁ ଦେଲା, ଅଳଙ୍କାର ଦେଲା, ଘର ଧନ ସମ୍ପତ୍ତି ସରିଗଲା, ଜମିବାଡ଼ି ସରିଗଲା। ଶେଷରେ ସେ ଯାଇକି ରାଜାଙ୍କରୁ ଚୋରି କଲା। 5 ଥର 10 ଥର ଯେତେବେଳେ ଚୋରି କଲା, ସେ ଚୋରି କରିବା ଭିତରେ ଏମାନେ ପଇସା ଚିନ୍ତା କଲେ, ଇଏ ପ୍ରତିଦିନ ଯେତେବେଳେ ଚୋରି କରୁଛି, ଦିନେ ରାଜା ଘରେ ଧରା ହବ, ସିଏ ମରିବ, ଆମେ ବି ମରିବା। ତେଣୁ ଗୋଟିଏ ଆବାଟରୁ ଉଦ୍ଧାର ପାଇବା ପାଇଁ ହେଲେ ଆକୁ ମାରିଦେବା ଦରକାର। ସେଇଠୁ ରାତିରେ 5 ଜଣ ମିଶିକି ତା ତଣ୍ଟି ଚିପି ମାରିଦେଲେ। ଆଉ ଯେତକ କାଠ ଫାଠ ଆଣି ସେ ଘରେ ତାକୁ ଜଳେଇଦେଲେ, ତା ମୁହଁ ଫୁହଁ ପୋଡ଼ିଦେଲେ। ତାପରେ ସେ ପଳେଇଲେ। ତା ପରଦିନ ଦେଖିଲା ଘର ଭିତରେ କେହି ବାହାରୁନାହାନ୍ତି, କବାଟ କ'ଣ ନା ଦେଖିଲା ବେଳକୁ ମରିକି ପଡ଼ିଛି, ମୁହଁ ପୋଡ଼ା। ତାପରେ ତା ଭାଇ କତିକି ଖବର ଦେଲେ। କିଏ? ଗୋକର୍ଣ୍ଣ ଆସିଲା। ଗୋକର୍ଣ୍ଣ କହିଲେ, ଗୋକର୍ଣ୍ଣ ଆସି ଶବଦାହ କଲା, ଏକାଦଶ କଲା, ତାର ଯୋଉ ପୁଷ୍କରା ଲାଗିଥିଲା ଛଡ଼େଇଦେଲା, ସବୁ କଲା। ଘରେ ଶୋଇଛି, ସେ ଗର୍ଜନ କଲା ପ୍ରେତ, ଆଉ ମୁଁ ତତେ ଚିପିକି ମାରିଦେବି, ଗର୍ଜନ କଲା।
ପ୍ରେତ। କ'ଣ ବାପାଙ୍କର କ'ଣ ଆସିଲା ଅସୁବିଧା ହେଲା?
ମାରିଦେବି। ତେଣୁ ଯେତେବେଳେ ମାରିଦେବା କଥା ଉଠିଲା, ଇଏ ପଚାରିଲେ, ତୁ କିଏ? ନା ମୁଁ ତ ଭାଇ ଗୋକର୍ଣ୍ଣ। ନା ତୁ ଯଦି ମୋତେ ଉଦ୍ଧାର କରିଦେବୁ ତାହେଲେ ତୁ ଏ ଘରେ ରହିବୁ, ନହେଲେ ମୁଁ ତତେ ମାରିଦେବି। ତୁ ଉଦ୍ଧାର ହବୁ କେମିତି? ନା ମୋ ପାଇଁ ଭାଗବତ। ସେଇଠୁ ସେ ଭାଗବତ ସଂକଳ୍ପ କରି ଶୁଣେଇଲେ। ଗାଁରୁ 7 ଜଣ ଶୁଣିଲେ, ଇଏ ବି ଶୁଣେଇଲେ। ସଂକଳ୍ପ ରହିଲା ତା ଭାଇ ମୁକ୍ତି ହବ। କିଏ?
ତାହେଲେ ସେଠି କ'ଣ ହେଲା ନା, 7 ଦିନ ପରେ ସେ ବାଉଁଶର 7ଟା ଗଣ୍ଠି ଠାଏ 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 ହେଇକି ଫୁଟିଲା। ଫୁଟିଲା ପରେ 7 ଦିନ 7ଟା ଗଣ୍ଠି ଫୁଟିଲା ପରେ ଦେଖିଲା, ଶେଷ ଦିନ ସେ ବାଉଁଶରୁ ଗୋଟେ ଦିବ୍ୟ ପୁରୁଷ ବାହାରିକି ଆସିଲା। ବିମାନ, ଗୋଟେ ବିମାନ ଆସିଲା ସ୍ୱର୍ଗରୁ, ତା ଦେହରେ ବସିଲା, ସେ ସ୍ୱର୍ଗକୁ ନେଇଗଲା। ନେଲାବେଳେ ଗୋକର୍ଣ୍ଣ ପାଟି କଲେ, କିଏ ଯିଏ ବାହାରିଲେ ସେ କିଏ, ଆପଣ କିଏ? ନା, ଯିଏ ବାହାରିଲେ ଆପଣଙ୍କ ବଡ଼ ଭାଇ ଗୋକର୍ଣ୍ଣ, 7 ଦିନ ଭାଗବତ ଶୁଣିଥିବାରୁ ତାଙ୍କୁ ଆମେ ସ୍ୱର୍ଗକୁ ନେଉଛୁ। ଇଏ କହିଲେ କି ଇଏ କି ଅନ୍ୟାୟ, ଆପଣ ସହିତ ଆଉ 7 ଜଣ ଆମେ ଶୁଣିଛୁ, ମୁଁ ବି ପଢ଼ିଛି, ତାହେଲେ ଆମକୁ ଯିବାର ଅଧିକାର ଅଛି। ତେଣୁ ଇଏ କ'ଣ କଲେ? କହିଲେ ନାଇଁ ନାଇଁ, ତମର ସଂକଳ୍ପ ତମ ନାଁରେ କରାଯାଏନି। ତମେ ଯଦି ସଂକଳ୍ପ କରିଥାନ୍ତ ତାହେଲେ କ'ଣ ହେଇଥାନ୍ତା? ତାହେଲେ ତମେ ମୁକ୍ତି ହେଇଥାନ୍ତ। ତାହେଲେ ଆଜିଠାରୁ ତମେ ସଂକଳ୍ପ କର। ସଂକଳ୍ପ କରି ଯଦି ପଢ଼ିବ ତାହେଲେ 7 ଦିନ ଭିତରେ ତମର ବି ବୈକୁଣ୍ଠ ପ୍ରାପ୍ତି ହେବ। ତାପରେ ଇଏ କ'ଣ କଲେ? ପଢ଼ିଲେ, ସାତ କିଛି ଲୋକଙ୍କୁ ଆଣିଲେ, ସବୁ ସଂକଳ୍ପ କଲେ, ଭାଗବତ 7 ଦିନ ଶୁଣିଲେ, ତାପରେ ଏମାନଙ୍କର ବି ମୁକ୍ତି ହେଲା। ତେଣୁ ଆମେ ଭାଗବତ ଶୁଣିଲେ, ସଂକଳ୍ପ ଯଦି କରିବା, ତାହେଲେ ଆମେ ମଧ୍ୟ ମୁକ୍ତି ହେଇପାରିବା। କିନ୍ତୁ ଏଇ କଥା ଯଦି କହି ସଂକଳ୍ପ କରିବ ଯେ ତମମାନେ ସବୁ ବୈକୁଣ୍ଠପୁର ପଳେଇବ, ତାହେଲେ ଦେଖିବ ତମ ଭାଗବତ ମଧ୍ୟ କେହି ଶୁଣିବେ ନାହିଁ। କଳିଯୁଗରେ କୌଣସି ଲୋକ ମୁକ୍ତି ଚାହେଁ ନାହିଁ। ତେଣୁ ଭାଗବତ ହେଉଛି ଗୋଟେ ମୁକ୍ତି ମାର୍ଗ ବା ବୈକୁଣ୍ଠ ପ୍ରାପ୍ତି ମାର୍ଗ। ଠିକ୍ ଲୋକ ମାଧ୍ୟମରେ ପଢ଼ିଲେ ବା ଶୁଣିଲେ ସଂକଳ୍ପ କରିକି, ତାହେଲେ ତମେ ମଧ୍ୟ ଦିନେ ମୁକ୍ତି ହେଇପାରିବ। ବୁଝିଲା ନା? ହଉ, ଜୟ ଶ୍ରୀରାମ।